ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବିଏନ୍ ହାଇସ୍କୁଲ ପ୍ରାଙ୍ଗଣରେ ଜିଲ୍ଲାର ୟୁଥ୍ ଆଇକନ୍ ଯୁବ ସଭାପତି ରାକେଶ ରାମଙ୍କ ସଂଯୋଜନାରେ ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। ଏହି ରକ୍ତଦାନ ଶିବିରରେ ଅତିଥି ରୂପେ ଯୋଗ ଦେଇଥିଲେ ସ୍ଥାନୀୟ ଆନନ୍ଦପୁର ବିଧାୟକ ଭାଗୀରଥ ସେଠୀ ମହୋଦୟ। ଯୁବଗୋଷ୍ଠୀକୁ ନେଇ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ ଜିଲ୍ଲା ଓଡ଼ିଶା ମୋ ପରିବାର ସଂଯୋଜକ ପ୍ରଦୀପ ସାହୁ ଓରଫ ଟୁଲୁ ଭାଇ। 100ରୁ ଉର୍ଦ୍ଧ୍ୱ ରକ୍ତଦାତା ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। Bureau report, Odia Trend News. ବିଜେଡ଼ିର ଗୋଟେ ନୀତି ହେଲା ରକ୍ତଦାନ ଅଭାବରୁ କେହି ନ ମରନ୍ତୁ, ତ ୟା ଉପରେ ଆପଣ କ'ଣ କହିବେ?
ସାରା ଓଡ଼ିଶା ମୋ ପରିବାର, ଓଡ଼ିଶା ସରକାରଙ୍କର ଏହା ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସରକାରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ସରକାରଙ୍କର ଗୋଟିଏ ଚିନ୍ତାଧାରା ଯେ ଏପରି ଓଡ଼ିଶା ମୋ ପରିବାର ସହିତ ସାମିଲ ହୋଇ ସାରା ଓଡ଼ିଶାର ଜନସାଧାରଣ, ନେତୃତ୍ୱ, ଯୁବକ, ଛାତ୍ର, ମହିଳା ସମସ୍ତେ ଓଡ଼ିଶା ମୋ ପରିବାର ସହିତ ସାମିଲ ହୋଇ ଏ ସାମାଜିକ କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ। ତେଣୁ ଆଜି ଏ ଆନନ୍ଦପୁରଠାରେ ଯୁବ ଛାତ୍ର ସଂଗଠନ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି ଆମର ଆନନ୍ଦପୁରର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ ମହୋଦୟଙ୍କ ସହଯୋଗ।
ଆଜି ଆନନ୍ଦପୁର ବିଏନ୍ ସ୍କୁଲରେ ବିଜୁ ଛାତ୍ର ଜନତା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି, ତ କ'ଣ କହିବେ ଆପଣ?
ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାରର ସାହାଯ୍ୟରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଏଥିରେ ସହଯୋଗର ହାତ ବଢ଼ାଇଛନ୍ତି ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ମହୋଦୟ। ଏଥିରେ ଶହ ଶହ ଯୁବକ ଛାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ଯେଉଁଭଳି କୋଭିଡ଼ ପାଣ୍ଡେମିକ୍ ସିଚୁଏସନରେ କୌଣସି ଲୋକ ରକ୍ତଦାନ ଅଭାବରୁ ମୃତ୍ୟୁବରଣ ନ କରନ୍ତୁ, ତାଙ୍କର ଆହ୍ୱାନରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ଆଜି ଯୁବ ଛାତ୍ରମାନେ ସ୍ୱତଃପ୍ରବୃତ୍ତ ଭାବରେ ଯୋଗ ଦେଇଛନ୍ତି ଏବଂ ଏ ରକ୍ତଦାନ ଶିବିରକୁ ସଫଳ କରିଛନ୍ତି।
ଧନ୍ୟବାଦ।